ଏ ଦୃଶ୍ୟକୁ ଟିକେ ଭଲ କରି ନଜର ପକାନ୍ତୁ। ଟ୍ରେନ୍ର ଝରକା ପାଖ ସିଟ୍ରେ ଜଣେ ହଳଦିଆ ରଙ୍ଗର ପୋଷାକ ପିନ୍ଧି ଯୁବକ ବସିଥିଲା। ଏତିକି ବେଳେ ଝରକା ପଟୁ ଗୋଟିଏ କଳା ରଙ୍ଗର ମାସ୍କ ପିନ୍ଧି ଅନ୍ୟ ଜଣେ ଯୁବକ ଆସିଥିଲା। ଆଉ ସେଇ ଯୁବକ ହାତରେ ଦୁଇଟି ପାୱାର ବ୍ୟାଙ୍କ ଧରିଥିଲା, ବେକରେ ଅନେକ ଗୁଡ଼ିଏ ଡାଟା କେବୁଲ ଝୁଲାଇଥିଲା। ଆଉ ସିଧା ଆସି ସିଟ୍ ଉପରେ ବସିଥିବା ସେଇ ଯୁବକକୁ ପାୱାର ବ୍ୟାଙ୍କ କିଣିବାକୁ କହିଥିଲା। ଏପଟେ ଯୁବକ ଜଣକ ସିଟ୍ ଉପରେ ବସିଥିବା ବେଳେ ହଠାତ୍ ସେଇ ଯୁବକ ସହିତ କଥା ହେବା ଆରମ୍ଭ କରିଥିଲେ। ପାୱାର ବ୍ୟାଙ୍କ କେମିତି, କ'ଣ, କେତେ ଟଙ୍କା ସବୁ ପଚାରି ବୁଝିଥିଲେ। ପାୱାର ବ୍ୟାଙ୍କ ବିକି ଆସିଥିବା ଯୁବକ ଜଣକ ମଧ୍ୟ ଗୋଟି ଗୋଟି କରି ଯୁବକଙ୍କୁ ସେଇ ପାୱାର ବ୍ୟାଙ୍କ ବିଷୟରେ ଜଣାଇଥିଲା। କେମିତି ପାୱାର ବ୍ୟାଙ୍କରେ ଟର୍ଚ୍ଚ ଲାଇଟ୍ ଅଛି, କେମିତି ପାୱାର ବ୍ୟାଙ୍କଟି ଭଲ ଚାର୍ଜ ଦେଉଛି, ଆଉ ଦୁଇଟି ପାୱାର ବ୍ୟାଙ୍କର କେତେ ଟଙ୍କା, ତାକୁ ନେଇ ସେଇ ଟ୍ରେନ୍ର ବାହାରେ ଥିବା ଯୁବକ ଆଉ ଟ୍ରେନ୍ର ଭିତରେ ସିଟ୍ରେ ବସିଥିବା ଯୁବକ ଭିତରେ ସେମିତି କଥାବାର୍ତ୍ତା ହେଉଥିଲା। ଏପଟେ ସେହି ଟ୍ରେନ୍ର ଉପର ସିଟ୍ରେ ଅନ୍ୟ ଜଣେ ଯୁବକ ବସିଥିଲେ। ତାକୁ ସେ ଦୃଶ୍ୟଟି ଦେଖିଲା ପରେ କିଛି ଅଲଗା ଅଲଗା ଲାଗିଥିଲା। ସେଥିପାଇଁ ସେ ଲୁଚି ଛପି ନିଜ ମୋବାଇଲରେ ସେ ଭିଡ଼ିଓଟିକୁ ଉତ୍ତୋଳନ କରୁଥିଲେ। ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ କଥାବାର୍ତ୍ତା ସେମିତି ଚାଲିଥିଲା। କଥାବାର୍ତ୍ତା ଭିତରେ ପାୱାର ବ୍ୟାଙ୍କକୁ ବିକ୍ରି କରିବା ପାଇଁ ଆସୁଥିବା ଯୁବକ ଜଣକ ଦୁଇଟି ପାୱାର ବ୍ୟାଙ୍କକୁ 600 ଟଙ୍କା କହିଥିଲା। କିନ୍ତୁ ଏପଟେ ଟ୍ରେନ୍ରେ ବସିଥିବା ଯୁବକ ଜଣକ ତାକୁ 500 ଟଙ୍କାରେ ଛିଡ଼େଇ ନେଇଥିଲା। ପାୱାର ବ୍ୟାଙ୍କକୁ ବିକିବାକୁ ଆସିଥିବା ଯୁବକ ଜଣକ 500 ଟଙ୍କାରେ ରାଜି ହୋଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯୁବକ ଜଣକ ସିନା ପାୱାର ବ୍ୟାଙ୍କ ବିକିବାକୁ ଆସିଥିଲା, ତାର କିନ୍ତୁ ମନରେ ଚିନ୍ତାଧାରା କିଛି ଅଲଗା ଥିଲା। ମନରେ ଖରାପ ଭାବନା ରଖି ଏହି ଯୁବକ ପାଖକୁ ପାୱାର ବ୍ୟାଙ୍କ ବିକିବାକୁ ଆସିଥିଲା। କିନ୍ତୁ ଟ୍ରେନ୍ ଭିତରେ ବସିଥିବା ଯୁବକ ଜଣକ ସେହି ଯୁବକର କୌଣସି କଥାକୁ ବୁଝିପାରିନଥିଲା। ଦୁଇଟି ପାୱାର ବ୍ୟାଙ୍କକୁ ସିଲେକ୍ଟ କରାଯାଇଥିଲା। ଦୁଇଟି ପାୱାର ବ୍ୟାଙ୍କକୁ ଯୁବକ ଜଣକ କିଣିବ ବୋଲି ଧାର୍ଯ୍ୟ କରିଥିଲା। ଆଉ ସେ ଦୁଇଟି ପାୱାର ବ୍ୟାଙ୍କ ପାଇଁ 500 ଟଙ୍କା ଦେବା ପାଇଁ ନିଜର ମନି ପର୍ସକୁ ବାହାର କରିଥିଲା। ଏପଟେ ଟ୍ରେନ୍ର ବାହାରେ ଥିବା ଯୁବକ ଜଣକ ଏପଟ ସେପଟ ସେପଟ ଏପଟ ଦେଖୁଥିଲା। ତାକୁ ଦେଖିଲେ ଜଣାପଡ଼ୁଥିଲା କି ସତରେ ତା ମନରେ କିଛି ଗୋଟେ ଭୁଲ ଧାରା ଚାଲିଥିଲା। କିନ୍ତୁ ଟ୍ରେନ୍ ଭିତରେ ବସିଥିବା ଯୁବକ ଜଣକ ଶୀଘ୍ର ସେ ପାୱାର ବ୍ୟାଙ୍କ ବାଲାକୁ ଟଙ୍କା ଦେଇ ବିଦା କରିବାକୁ ଚାହୁଁଥିଲା। ସେଥିପାଇଁ ନିଜ ମନି ପର୍ସ ଭିତରୁ 500 ଟଙ୍କା ନୋଟ୍ଟିଏ ବାହାର କରିଥିଲା ଆଉ ତାକୁ ଦେବାକୁ ବାହାରିଥିଲା। କି ଦର୍ଶକ ବନ୍ଧୁ, ଏତିକି ବେଳେ ଟ୍ରେନ୍ର ବାହାରେ ଥିବା ମାସ୍କ ଲଗାଇଥିବା, ପାୱାର ବ୍ୟାଙ୍କ ବିକିବାକୁ ଆସିଥିବା ଏହି ନୃଶଂସ ଯୁବକର ହାତରୁ 500 ଟଙ୍କା ବଦଳରେ ସିଧା ମନି ପର୍ସକୁ ଧରି ଛଡ଼େଇ ନେଇଯାଇଥିଲା। ସେଇଠି ଯୁବକ ଜଣକ ଦୌଡ଼ି ଯାଇ ଦେଖିଲା ବେଳକୁ ଆଉ ଯୁବକ କେଉଁଠି ନଥିଲା। ଦର୍ଶକ ବନ୍ଧୁ, ଏମିତି ଟ୍ରେନ୍ରେ ଅନେକ ପାୱାର ବ୍ୟାଙ୍କ, ମୋବାଇଲ ଚାର୍ଜର ଏବଂ ଏୟାରଫୋନ୍ ବିକ୍ରି କଲା ଭଳି ଅନେକ ଯୁବକ ଆସିଥାନ୍ତି, ବିକ୍ରି କରିଥାନ୍ତି। କିନ୍ତୁ ସେମାନଙ୍କ ଭିତରେ ଏଇଭଳି କେତେକ ଚୋର ମଧ୍ୟ ଥାନ୍ତି, ଯେଉଁ ଚୋରମାନଙ୍କ ଠାରୁ ଆପଣ ଟିକେ ସତର୍କ ରହୁଥିବେ, ନଚେତ୍ ଜିନିଷ ବିକ୍ରି କରିବା ବାହାନାରେ ଆପଣଙ୍କ ପାଖରୁ ମନି ପର୍ସ, ମୋବାଇଲ, ଏମିତିକି ଦାମୀ ଦାମୀ ଜିନିଷ ଆପଣଙ୍କଠାରୁ ଚୋରେଇକି ନେଇଯିବେ। ଏମିତି ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଯୁବକ ଜଣକ କେମିତି ଗୋଟେ ଚୋର ହାବୁଡ଼ରେ ପଡ଼ିଯାଇଥିଲେ ଆଉ ଦୁଇଟି ପାୱାର ବ୍ୟାଙ୍କ ବଦଳରେ ନିଜ ମନି ପର୍ସକୁ ହରାଇ ବସିଲେ, ତାକୁ ନେଇ ବର୍ତ୍ତମାନ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। Bureau report, A1 Odia.